ଜାଣିଛ ତ, ଆମେ ପୁରା ଦେଖିନି ହେଇଯାଇଛୁ ଆମେ। କାହିଁକି ଶୁଣା, ଆଗ କପାଲେ ତା ଟିକଲି ଟିକା, ଗୋରା ମୁହେଁ ଚଟକରେ ଥାଏ, ଗୋରା ମୁହେଁ ଚଟକରେ ଥାଏ। ଆଗ ପଡ଼ିଗଲେ ଆମେ ଦୁଇଟା, ଏ କହ ଧନ କେନ୍ତା ନାଇଁ ହେତା, କହ ଧନ କେନ୍ତା ନାଇଁ ହେତା। ତାର ବିନା ଧନ ରହି ନାଇଁ ପାରେ ନା, ତାର ବିନା ଧନ ରହି ନାଇଁ ପାରେ ନା, ତାର ବିନା ଧନ ରହି ନାଇଁ ପାରେ ନା, ତାର ବିନା ଧନ ରହି ନାଇଁ ପାରେ ନା। ଦୁତି ଗୋ, ଏ ଧନ ପାଇଁ କହଲା ରେ ତାର ଧାର ମୁଟା। ଏ ଧନ ପାଇଁ କହଲା ରେ ତାର ଧାର ମୁଟା। ଏ ଧନ ପାଇଁ କହଲା ରେ ତାର ନାକ ନଥଟା। ଜ୍ୟୋତି ଗୋ ମୋର ସୋନା ରେ ମୋର ଧନ ରେ ମୋର, ଜ୍ୟୋତି ଗୋ ମୋର ଗଜ ମୁକୁତା ରେ, ସୋନା ରେ ମୋର ଲହରୀ ଲତା। ଏ ତମେ ଶୁଣବ ବଇଲେ କହିବି ପଦେ କଥା, ଏ ତମେ ଶୁଣବ ବଇଲେ କହିବି ପଦେ କଥା। ଜ୍ୟୋତି ଗୋ ମୋର ଲହରୀ ଲତା ରେ, ସୋନା ରେ ମୋର ଗଜ ମୁକୁତା। ସେ କେନ୍ତା କହିଦେମି।
ହଁ।
ଆଗ ବାଲ କେରେ ପଡ଼ିଥା ଗାଲେ, ଏ ଚାଲୁଥିଲା ସେ କଲେ କଲେ, ଚାଲୁଥିଲା ସେ କଲେ କଲେ।
ଆଗ ବାବୁ, ତାର ବାଲ ଗୁଡ଼ିକ କେନ୍ତା ହେଇଥିଲା ଗୋ?
ହଁ, କେନ୍ତା ହେଇଥିଲା?
ଛାଟ ହେଇଥିଲା କି କୁଚକୁଚିଆ ହେଇଥିଲା?
କୁଚକୁଚିଆ ବାଲ ମୋର ଧନ, ଅଣ୍ଟା ନୁ ତଲକେ ତକ ବୁଲୁଥା।
ହୁଁ। ସତେ?
ହଁ, ଆଗ ବାଲ କେରେ ପଡ଼ିଥା ଗାଲେ, ଏ ଚାଲୁଥିଲା ସେ କଲେ କଲେ, ଚାଲୁଥିଲା ସେ କଲେ କଲେ।
ହେଇଥିବା ଗୋ?
ଆଗ ବାଲ କେରେ ପଡ଼ିଥା ଗାଲେ, ଏ ଚାଲୁଥିଲା ସେ କଲେ କଲେ, ଚାଲୁଥିଲା ସେ କଲେ କଲେ। ତାର ବିନା ଧନ ରହି ନାଇଁ ପାରେ ନା, ତାର ବିନା ଧନ ବସି ନାଇଁ ପାରେ ନା, ତାର ବିନା ଧନ ରହି ନାଇଁ ପାରେ ନା, ତାର ବିନା ଧନ ବସି ନାଇଁ ପାରେ ନା। ଇଟା ଲେଖିଛେ ବିପିନରେ ବଜରଙ୍ଗୀ ବେଟା, ଇଟା ଲେଖିଛେ ବିପିନରେ ବଜରଙ୍ଗୀ ବେଟା। ଜ୍ୟୋତି ଗୋ ମୋର ସୋନାରେ ମୋର ଧନରେ ମୋର ଲହରୀ ଲତା ଗୋ, ଜ୍ୟୋତି ଗୋ ମୋର ଗଜ ମୁକୁତା। ତମେ ଶୁଣବ ବୋଇଲେ କହିବି ପଦେ କଥା, ତମେ ଶୁଣବ ବୋଇଲେ କହିବି ପଦେ କଥା। ଜ୍ୟୋତି ଗୋ ମୋର ଲହରୀ ଲତା ରେ, ସୋନାରେ ମୋର ଗଜ ମୁକୁତା। ଆଗୋ ଏସବୁ ଉପାୟ କର ବହନ, ମନେ ସୁମରି ବିଧାତା ବଚନ।
ଆଗ ମନ୍ଦା ମନ୍ଦା ହସି ବୋଲନ୍ତି ଦୂତୀ, ତାରେ ତୁମର ବୋଲୁଛି ମତି ଗୋ ତାପରେ ପଦୁଲି। ଆଗ କହିବି ବଚନ ମୋହିବି ମନ ବାପଦନ ଆମେ ତୁମକୁ ନଦିବା କାହିଁ ନାହିଁ।
ଜ୍ୟୋତି, ତଥାପି ନାଇଁ ଜାଣବାଟା ମୁଇଁ କାହାକେ ନିହା, ମୁଇଁ କାହାକେ ନିହା କରି କହୁଛେ, ତଥାପି ତମେ ଜାଣି ନାଇଁ ପାରବାଟା।
ନାଇଁ ଜାଣିପାରିଲି ଗୋ। ହଁ।
ଜ୍ୟୋତି, କାଣା କହିମି, ତାଙ୍କର ହସିଟା ମୋର ପେଟ ପୁରି ଯାଏ, ଜାଣିଛ ନା?
ହଁ। ହଁ। ମା,
4 ଦିନ ତକ ମୁଇଁ ଖାଏ ନାଇଁ, ଯଦି ହସି ଦେବେ, ଥରେ ହସି ଦେବେ ବୋଲେ।
ତମର ଘରେ ବିଲକୁଲ ନାଇଁ ଖାଇଛ?
ନାଇଁ ଖା, ମୋର ପେଟ ତ ପୁରି ଥିସି ଆଉ।
ଦେଖ ମାମୁଁ।
ବାବରେ, କାହା ଲାଗି ମୁଇଁ ଏନ୍ତା ପାଗଲ ଯେ?
ବାବୁ ଖାଇଲା ଖାଇଲା ଆର୍ ଭୋକ କଲା ନାଇଁ କରି ଆର୍ ଶୋଇଲା ଉଠି ସାରିଲା ଆର୍ ଝୁମରା ଗଲା ନାଇଁ ଲାବାର।
ହଁ। ସତେ? ହଏ। ଓହୋ, ହେତି ଲାଗି।
ଜ୍ୟୋତି ଗୋ, ଆଗ ଶ୍ରୀକୃଷ୍ଣ ବୋଲନ୍ତି ରେ 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର।
ରାଧା ପରା ସୁନ୍ଦରୀ।
ହଁ।
ମୁଇଁ ଯେ ମତେ କାସ କହୁଛେ କା ବଲଛେ।
ହାୟ ହାୟ ହାୟ।
ହୋ ମାମୁ, ଗୋପପୁର ସୁନ୍ଦରୀ ବୋଲେ କିଏ?
ଓ, କିଏ ଗୋ?
ମୁଇଁ।
ଇଏ ମାକୁ ନା।
ଆଚ୍ଛା, ରାଧା କେ ବୋଲଛ ସୁନ୍ଦରୀ?
ଗୋପପୁର ସୁନ୍ଦରୀ ବଡ଼ ତମେ ଏକଲା ନ, ଆର୍ କେ
ହଁ।
ହେ ଘାଟେ ଘାଟେ ଗାଧସନ୍।
ହୟ।
ହେ ଘାଟେ କେନେ ପଥର ନାଇଁ ପଡ଼ିଛେ, ହେ ପଥରଟାକେ ଯେନ୍ ରେଡ଼ି ନାଇଁ ରଖି ହେସନ୍, ତାଙ୍କର ହେ ପଥରଟା ନାଇଁ ଦିଶବାର ତମେ।
ହୟ। ହୟ। ବାବା କହା ଆରୁ ମାମୁ ହେ ରାଧା ସୁନ୍ଦରୀ ହେଲେ କାଁ କରବ?
ଓ
ତାର ମୁହାଁ ନାଇଁ ନ ତାର ଟାପୁଆ ହେଇଛେ ଗାଲ।
ହଁ
ଆର୍ ମୁଇଁ ବୁଢୀ ହେଲେ କାଁ କରବ?
ହଁ
ମୋର ଆଣ୍ଠୁଆ ଡାଙ୍ଗରା ସେ ଯୋ।
ହଁ
ଆର୍ ହେ ରାଧା କଥା କହୁଛ ଆଗ ପିଲା, ମୁଇଁ ରାଧା କାଁ ତ ଛୁଆ ଦିନେ ସା ଶୁଇଲେ ଏକାନେ ଶୁଇଛୁ, ଖାଇଲେ ଏକାନେ ଖାଇଛୁ, ଯେନେ ଗଲେ ଏକାନେ ଯାସି।
ହୁଁ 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 ହଁ ହଁ
ହେତାର କଥା ମୁଇଁ ନାଇଁ ଜାନି, ମତେ ହେତାର କଥା କହୁଛ ମାମୁ। ଗୋପପୁର ପାଣି ନେଇ ଗଲା ପରେ ହେତା ଯଦି ଦେଖିଥିବ ପାଣି ଯଦି ନେତ ବୋଲେ ହେନ ଗୋପପୁର ମାଇଝି ମାନେ ପରେ କିରେ ମା, ରାଧା ପାଣି ନେଇଛନ୍ତି ବର୍ଷ ଆଗ ନପା ଧୋଇତ ତାପରେ ପାଣି ନେଇଛ, ହେତା କଥା କହୁଛ ମତେ।
ହଁ।
ଛି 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 ଛି, ହେତା ଲାଗି ପିଲା ପାଗଳ ହଉଛେ।
ହଁ ହାୟ।
ଦେଖ ରେ ମତେ, ମୁଇଁ ସୁନ୍ଦରୀ ଅଛେ।
ହେଲେ ବି ତତେ ଆମର ମନକେ ନାଇଁ ଗୋ।
କାଁ ହେଲା ଯେ?
ହଁ, ଗନ୍ଧୁଛି।
କହ କହ କହ, ମୁଇଁ ଆଗରୁ ପିଲା କେତେ ଭଲ ପାଉଛେ।
ହାୟ।
ଦୁତି ଗୋ, ତମେ ବି ସୁନ୍ଦରୀ ଟାଲି କାଁ କରବ ଧନ, ହେଲେ ମୋର ମନ ତ ତାକର ଠାନେ ରହିଗଲା।
ଆଁ ହୁଁ।
ନା।
ଆଉ ମୁଇଁ ଯେନ୍ ଭଲ ପାଉଥିଲି ଗୋ ପିଲା।
ଆଗ ବିଶେଷ ଅଟନ୍ତି ଗୋ ରାଜ ଦୁହିତା, ସେମାନେ ହଉଛ ରଜା ଘର ଝି, আর ତା ପାର୍ଶ୍ୱକୁ ଦୂତି କର ତୁରିତ ମୁଁ ରାଜତନୟ। ଆଗ କହିବୁ ବୁଝାଇ ଗୋ ଆଣିଦେବୁ ରାଇ, ଆଗ କହିବୁ ବୁଝାଇ ରେ ଆଣିଦେବୁ ରାଇ। ଦୂତିକା ଗୋ ସୁନା ମୂର୍ତ୍ତି ଚାନ୍ଦ ମୂର୍ତ୍ତି ମତେ ଅନୁପଦେ ନାହିଁ ଦହି। ଦୂତିକା ଗୋ ସୁନା ମୂର୍ତ୍ତି ମତେ ଅନୁପଦେ ନାହିଁ ଦହି, ମତେ ଆଣିଦେବ ରାଧା ରାଇ। ଦୂତି ଗୋ, ମୁଇଁ ତାକର ବିନା ବଞ୍ଚି ନାଇଁ ପାରେ ଧନ।
ଆଁ ଦେଖ ତ ଗୋ
ତୁମେ ଯେନ୍ତା ବି ହଉଛ আর মোর ରାଧା ମାଇକେ କହିବ।
ମାମୁ, ବିନ ଶର୍ମିଆ ମୁଇଁ ସରମ ନାଇନ।
ଓ ହଁ ହଁ ହଁ।
ରାଧାକା କାଁ ବର୍ଷ ଧରିକା ପଚରିକି ଆବ ତ ତମ କାଁ ବର୍ଷ ରାଧା?
ଆ ହାଟା ବେଲା ଶୋଇ ନା ପାବ।
ନାଇଁ ଗୋ।
ହାଟା ତ ବାବୁ ମାଇ ବର୍ତି ଗୋ।
ମାଇ ବର୍ଷନ ହକ ମାଇ ଭଞ୍ଜା କେନ୍ କାଲେ ଲୋଭ ହେଲାନ?
ହଁ। ହଁ ହଁ ହଁ, ମୁଇଁ ନାଇଁ ଜାନି ରେ ମା।
ଆଁ ବିନ ଶର୍ମିଆ ସରମ ନାଇନ, ତମର ମେ ଲାଜ ନାଇନ?
ନାଇଁ ନା, ହଁ, ତମର ଘରେ ନେଇକି ଥୁଇ ଦେଇକିରି ନାଇଁ ତ।
ଆଁ ବାପ ହକ ପିଲା, ତୁମେ ରଜା ଘରର ପିଲା ହେ ତ ମାଇକେ ଭଲ ପାଉଛ। କେନ୍ ପୁରାଣରେ ଏଟା ଲେଖା ଅଛି କଥା ମାଇ ଭଞ୍ଜା ଲଭ ହେଲାନ ବୋଲିକରି?
ହେ ହରିବଂଶରେ ତ ଲେଖା ଅଛି ପହେଲା।
ଦେଖୁ ତ କାଁ ଗୋ?
ହେ।
ଆଁ ଇ ପିଲା ଯଦି ନିଜେ ଭଗବାନ ହେଇକରି ଯଦି ମାଇ ସାଙ୍ଗେ ଯଦି ପିରତି ଭାବ କରିବା ଲାଗି ଚାହୁଁଛନ୍, ଇ ଆମେ ଏଇ ନର ନାରୀ ମାନେ ଆଉ ଛାଡ଼ମୁ?
ହଁ ହଁ। ହାୟ।
ଆମେ ତ ଆର୍ ଟିକେ ବଢେ ଆର୍ ଟିକେ ବଢେ ପ୍ରେମ କରମୁ।
ହାୟ ମା, କରି ଚାଲ କରି ଚାଲ।
ବାବୁ ଗୋ, କଥା ପୁରା ପଚରାମି।
ହଁ ହଁ,
ଆର୍ ଯଦି ମୋର କଥା କହିବ ମୁଇଁ ତୁମ ମାଇକେ ଆଣିଦେମି।
ହେନ୍ତା ହେଥିଲାଗି ଏତେ ବେଦ ଗୁନ୍ଦଉଥିଲ।
ହୁଁ।
ତୁମେ କହିଥିଲେ ମୁଇଁ କହି ସାରିତି ନ, ଆର୍ କହିକି ତୁମେ ଯାଇ ସାରତ ନ, ଯାଇକି ମୋର ଧାମେକେ ଆଣି ସାରତ ନ,
ହଁ।
ଏ
ଆର୍ ମୋର୍ ମାଇ ସାଙ୍ଗେ ଆମେ କଥା ଦୁଇ ଚାରି ପଦ ହେଇକିରି ମୋର୍ ମାଇକି ବନେଇ ସାରତ।
ବାସ୍ ବାସ୍ ବାସ୍।
ସତେ କା?
ଜଲ୍ଦି ପଚରା।
ସତେ କା ମାମୁ ଗୋ?
ହେ। ଏ ଆମା ପଚା।
ପଚରାମା ଟିକେ ପିଲା କେ ନାଇଁ କା ବାବୁ ଗୋ?
ହୁଁ।
ହଁ।
ନନ୍ଦ ସୁତ କଳା ନାଇଁ
ଆହାରେ ମା।
ହେଦନ କଥା ପୁଛିବି ଦେବ ବତାଇ ଗୋ।
ଏ
ହେଦନ କଥା ପୁଛିବି ଦେବ ବତାଇ ଗୋ।
ହଁ ହଁ।
ନନ୍ଦ ସୁତ ଧନମାଲି ବାପ ଜନ କଳା ନାଇଁ। ହେଦନ କଥା ପୁଛିବି ଦେବ ବତାଇ ଗୋ। ହେଦନ କଥା ପୁଛିବି ଦେବ ବତାଇ ଗୋ। ନନ୍ଦ ସୁତ କଳା କାନୁ ନୀଳ ମାଧଇ।
ହଏ ଗୋ।
ହଁ, ଠିକ ଅଛି।
ବାବୁ ଗୋ।
ହଁ ହଁ
ଆଗ ମାଇ ସଙ୍ଗେ ପିରତି ଭାବ ଗୋ, କାହିଁ ପାଇଁ ରଖ ମାଧବ ଗୋ, କାହିଁ ପାଇଁ ରଖ ମାଧବ। এই কথা যদি বুঝাই কহেব, এই কথা ଯଦି ବୁଝାଇ କହେବ ଗୋ, ବୁଝାଇ କହେବ। ବାବୁ ଗୋ, ମେଦାନ ବିପିନ ପରତେ ଶୁଣିବି ମୁହିଁ ଗୋ, ମେଦାନ ବିପିନ ପରତେ ଶୁଣିବି ମୁହିଁ ଗୋ, ନନ୍ଦକିଶୋର କଳା କାହ୍ନୁ ନୀଳ ମାଧଇ।
ହଁ ହଁ
ବାବୁ ଗୋ, ଏ କଥା ଯଦି କହିଦେବ ବୋଲେ ଯିବି ଯେ ତୁମ ମାଇକେ ଆଣିଦେମି।
ହଁ ହଁ, ଆଣିଦେବ ତ ବାବରେ ମୂର୍ଖ।
ହଁ।
ଆମର ଦୁଧି ପଚେଇଛନ୍ ରାଧାକେ ତ କହେସ ମାଇ ଆର୍ ମାଇର ସଙ୍ଗେ ପିରତି କାହିଁ?
হ্যাঁ।
ବାବରେ, ତ ସେ ମାଇ ସଙ୍ଗେ ପିରତି ଭାବ କାହିଁ ପାଇଁ ରଖ ମାଧବ?
ମାଧବ।
ତ ଭଗବାନ ହେଇକରି ତାଙ୍କର ମାଇକେ କାଁ ହେଲା ଭଲ ପାଇଲେ ବୋଲିକି ଆମକୁ ପଚରଉଛନ୍। ଆର୍ ଗୋଟେ କଥା କହିଲେ ଶୁଣିଲୁ କାଁ?
କାଣା?
ଯଦି ତୁମେ ଭଗବାନ ହେଇକରି ତମର ମାଇକେ ଭଲ ପାଇବ, ଆମର ନରନାରୀ ସମାଜ ତମର କାଣା ଶିଖିବେ?
ହଁ। ଶିଖିବେ।
ଆମେ ବି ତ ଆମର ନରନାରୀ ସମାଜ ବି ତ ଭଲ ପାଇବେ ତମରେ ବୋଲୁଛନ୍। ହେନ୍ତା ନାଇଁ ମୋର ଧନ।
ହଁ।
ଯଦି ଭଗବାନ ତାଙ୍କର ମାଇକେ ଭଲ ପାଇଲେ ଯେ ଆମେ ବି ଭଲ ପାଇମା।
ହଁ।
ଭଗବାନ ନିର୍ଧନୀକେ ଧନ ଦେଇ ପାରସନ୍, ଆମେ ବି ଦେମା ତ। ଭଗବାନ ନିପୁତ୍ରୀକେ ପୁତ୍ରଦାନ ଦେଇ ପାରସନ୍, ଆମେ ବି ଦଉ ତ ନା ଦେଇପାରବ?
ନା ତ।
আর ସେନ୍ତା ଭଗବାନ କଥା ତାଙ୍କ ମାଇକି ଭଲ ପାଇଲେ ଆମେ ଖାଲି ଭଲ ପାଇମା, ହେନ୍ତା ନାଇଁ ଧନ।
ହେଟା ନାଇଁ ପାରୁ, ଭଲ ବି ନାଇଁ ପାଇପାରୁ ନା।
ଭଗବାନ ଯାହା କଲେ ତାଙ୍କଟା ହଉଛି ଲୀଳା, আর ତମେ ମାନେ ଯାହା କରବ ସେଟା ହଉଛି।
ହଏ।
ଲୀଲା।
ବୁଝିପାରୁଛ ତ?
ହଏ।
ତେଣୁକରି ଭଗବାନ ଲେଖାଯାଇଛି ଗୋଟେ କଥା ଯେ ଭଗବାନ ତାଙ୍କର ମାଇକେ ଭଲ ପାଇଲେ। ବାବରେ, ତ କାଁ କରି ଭଲ ପାଇଲେ ଆଜି ଟିକେ ବୁଝେଇ ଦଉଛେ ତମକୁ କଥା,
ହଁ। ଠିକ ଅଛି।
ହଏ ହଏ।
ବୁଝିପାରୁଛ ତା? ଯେ ଭଗବାନଙ୍କର ନାଁରେ ଗୋଟେ କଳଙ୍କର କଣ୍ଟା ଅଛି ଯେ ତାଙ୍କର ମାଇକେ ଭଲ ପାଇଲେ, ଅନୀତି କାମ କଲେ ବୋଲିକିରି ହେ କଳଙ୍କର କଣ୍ଟା ଟିକେ ଆଜି ତମର ମୁଣ୍ଡ ଉପରୁ ହିଟେଇ ଦେମି।
ହଁ।
କେନ୍ତା ବତରେ ଏଇଟା କେନ୍ ପୁରାଣର କଥା ଜାଣିଛ ତା?
କେନ୍ତା ବାତରେ? ହଁ।
ଟିକେ ବୁଝେଇଦେମି। କେନ୍ ଯୁଗର କଥା ଜାଣିଛ ତା?
ହଏ।
ଆଗୋ ଆଗୋ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆଗୋ ବୁଝାଇ କହିବି ଗୋ ତତେ ଦୁତିକା ଦୁତି ଗୋ। ଆଗୋ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆଗୋ ବୁଝାଇ କହିବି ଗୋ ତତେ ଦୁତିକା। ସେ ମୋର ରାଧା ଜନ୍ମିଥିଲେ ଗୋ ରାଇ ନାମରେ, আর ମୁହିଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣ। ଆଗ ଯୁଗର ଶେଷରେ ଗୋରାଇ କହୁଛନ୍ତି ଦାମୋଦର ଚକ୍ରଧର ଦାମୋଦର ପ୍ରଭୁ ମତେ କୃପା ଛନ୍ଦ କଲ। ଦାମୋଦର ଚକ୍ରଧର ବଂଶୀଧର ପ୍ରଭୁ ମତେ କୃପା ଛନ୍ଦ କଲ। ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବୁଝାଇ କହିବି ତତେ ଦୁତିକା। ଏଇଟା ବ୍ରହ୍ମକଳ୍ପ ସତ୍ୟ ଯୁଗର କଥାଟେ।
ହଁ।
ଏହି ବ୍ରହ୍ମକଳ୍ପ ସତ୍ୟ ଯୁଗର ରାଧା କେଉଁ ରୂପରେ ଜନ୍ମ ହେଇଥିଲେ? ରାଧା ରାଇ ନାମରେ ଜନ୍ମ ହେଇଥିଲେ। କୃଷ୍ଣ ଭଗବାନ କେଉଁ ରୂପରେ ଜନ୍ମ ହେଇଥିଲେ?
ହେନ୍ତା ହଁ।
କୃଷ୍ଣ ଭଗବାନ ଦାମୋଦର ରୂପରେ ଜନ୍ମ ହେଇଥିଲେ। ରାଇ ଏବଂ ଦାମୋଦର ଏମାନେ ସେମାନେ ପତି ପତ୍ନୀ ସନ। ଯେତେବେଳେ ଯୁଗ ଶେଷ ହେଇ ଆସିଲା, ସେ ଯୁଗ ଶେଷ ହେଲା ବେଲକେ ବାବରେ ରାଇ କାଁ ବୋଇଲେ ଦାମୋଦର ଭଗବାନଙ୍କୁ, ପ୍ରଭୁ ଆମେ ତ ଗୋଟେ ଯୁଗ ପତି ପତ୍ନୀ ଆକାରରେ ବିତେଇ ଦେଲା, ହେଲେ ପ୍ରଭୁ ମତେ କଥାରେ ତ ଠକିଦେଲ ଭାଇ, ମତେ କଥାରେ ଛନ୍ଦ କରିଦେଲ ଭାଇ। ଯେତେବେଳେ ସେଇ ସମୟରେ ଭଗବାନ କେନ୍ତା କଲେ? ଆଗ ଆଶ୍ଚର୍ଯ୍ୟ ହୋଇଣୁ ଗୋ ତାଙ୍କୁ କହିଲୁ, ଆର କେଉଁ କଥା ତୁମକୁ ଛନ୍ଦ କଲୁ? ଆଗ ଆଶ୍ଚର୍ଯ୍ୟ ହୋଇଣୁ ଗୋ ତାଙ୍କୁ କହିଲୁ, ଆର କେଉଁ କଥା ତୁମକୁ ଛନ୍ଦ କଲୁ? ବାବରେ, ଭଗବାନ ଆଶ୍ଚର୍ଯ୍ୟ ହେଇଗଲା, କହିଲେ ଆଗୋ ନାଇଁ, ଆମେ ତ ଗୋଟେ ଯୁଗ ଏକ ଆତ୍ମା ଆକାରରେ ବିତେଇ ଦେଲା, আর ତୁମକୁ କେଉଁ କଥା ମୁଇଁ ଠକିଲି ଗୋ, କେଉଁ କଥା ଛନ୍ଦ କଲି ଯେତେବେଳେ କହିଲେ, ସେଇ ସମୟରେ ରାଇ ଦେବୀ କାଁ ବୋଇଲେ, ହେ ଭଗବାନ ଦାମୋଦର, ଇ ଚୋରା ପିରତି ପରେ ସଂସାର ଯେତେ ମଧୁର ଅଛି, ସବୁଠାରୁ ବେଶୀ ମଧୁର ଲାଗ୍ସି ପରେ ଚୋରା ପିରତି। ହେଲେ ଇ ଚୋରା ପ୍ରୀତି କଥା ମତେ କେନ୍ତା ନାଇଁ କହିଲ ପ୍ରଭୁ ବୋଇଲେ। ଆଗ ରାଇ ବୋଇଲେ କହ ଚୋରା ପିରତି, ଆର କେଉଁ ପରି ନ କହିଲ ଶ୍ରୀପତି କେ, ମୁଁ କହିଲି ଶୁଣ ସଖୀ। ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ, ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ। ଜ୍ୟୋତିକା ଗୋ ସୁନା ମୁନି ଚାନ୍ଦ ମୁନି, ଆରେ ସତ୍ୟ ମାନେ ଚୋରା ପ୍ରୀତି। ଜ୍ୟୋତିକା ଗୋ ସୁନା ମୁନି ଚାନ୍ଦ ମୁନି, ଆରେ ସତ୍ୟ ମାନେ ଚୋରା ପ୍ରୀତି। ଭଗବାନ କହିଲେ ଯେତେବେଳେ ରାଇ ଦେବୀ ବୋଲେ ପ୍ରଭୁ ଚୋରା ପ୍ରୀତି କଥା କେନ୍ତା ତ ମତେ ନାଇଁ କହିଲ, ଏ ସଂସାରରେ ଚୋରା ପ୍ରୀତି କେତେ କେତେ ମଧୁର, ତ ଚୋରା ପ୍ରୀତି କଥା ମତେ କେନ୍ତା ନାଇଁ କହିଲ ବୋଇଲେ ଭଗବାନ ହସିକି କାଁ ବୋଇଲେ, ମୁଁ କହିଲି ଶୁଣ ସଖୀ, ଆର୍ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି କେନ୍ତା କରି ହେଇପାରବା? ଗୋଟିଏ ପୁଅଟାକେ ଗୋଟେ ଝିଅଟାକେ ବାପା ମା ବନ୍ଧୁ ବର୍ଗ ସମାଜ ଜାଣିକରି ତାକେ ବିହା କରିଦେଲା ପରେ ସେମାନେ ସ୍ୱାମୀ ସ୍ତ୍ରୀ ହେଇଯାଉଛନ୍। ତାଙ୍କର ପ୍ରେମ, ତାଙ୍କର ଭାବ, ତାଙ୍କର ସ୍ନେହ ଶ୍ରଦ୍ଧା ଇମାନଙ୍କ ତ ଫୁଲୁ କଲା। ଆଜି ଯେ ପିଲା ଛୁଆ ନାଇଁ ହଉଛନ୍ କହିଲେ ଆଜି ଏକ ବୈଦ ଗୁଞ୍ଜା করে କେନେ ପିଲା ଛୁଆ ହେବେ ଚେଷ୍ଟା କରୁଛନ୍। ତ ଏଇ ଜାଗାରେ ଆମର ସ୍ୱାମୀ ସ୍ତ୍ରୀ ଭିତରେ ଚୋରା ପ୍ରୀତି କେନ୍ତା କରି ହେଇପାରବା? ନାଇଁ ହେଇପାରେ ତାରା ବୋଇଲେ। ସେ ସମୟ ରାଇ ଦେବୀ ପ୍ରଭୁ ବୋଇଲେ ନାଇଁ ପ୍ରଭୁ ମତେ ଚୋରା ପ୍ରୀତି କଥା କେନ୍ତା କହିଲେ ବୋଇଲେ। ସେଇ ସମୟରେ ଭଗବାନ ବୋଇଲେ ଆଗୋ ରାଇ, ସ୍ୱାମୀ ସ୍ତ୍ରୀ ଭିତରେ ଚୋରା ପ୍ରୀତି ନାଇଁ ହେଇପାରି। କେନ୍ ଜାଗାରେ ଚୋରା ପ୍ରୀତି ହେଇପାରସି? ଯେନ୍ ଜାଗାରେ ମାନ୍ୟ ଆଉ ପଟିଆ ଥିବା ସେ ଜାଗାରେ ଚୋରା ପ୍ରୀତି ହେଇପାରସି। ସେ ଜାଗାରେ ଯଦି ପ୍ରୀତି କଲେ, ଚୋରି ଚୋରି ପ୍ରୀତି କଲେ ସେଟାକେ କୁହାଯାଏ ଚୋରା ପ୍ରୀତି। ଆଉ ତମେ ତ ମୁଇଁ ତ ସ୍ୱାମୀ ସ୍ତ୍ରୀ, ଆମର ଭିତରେ ମାନେ ଚୋରା ପ୍ରୀତି କେନ୍ତା ହେଇପାରବା ବୋଇଲେ ରାଇ ଦେବୀ ତଥାପି ନାଇଁ ବୁଝିଲେ, ନାଇଁ ପ୍ରଭୁ ମତେ ଚୋରା ପ୍ରୀତି କଥା କେନ୍ତା କହିଛ, ନା ହେଲେ ମୁଇଁ କାଣା କରିଦେବି ବୋଲିକି ସେମାନେ ଅଡ଼ ଧରି ବେଲେ ସେଇ ସମୟରେ ଭଗବାନ କାଁ ବୋଇଲେ, ଆଗୋ ହେନ୍ତା ହେଲେ ଇ ଯୁଗରେ ଚୋରା ପ୍ରୀତି କଥା ନାଇଁ ହେଇପାରେ ନା, କେତେବେଳେ ହେବା ବୋଇଲେ ଆଗ ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, আর ମୁଁ କୃଷ୍ଣ ମାନ୍ୟରେ ଗୋ ମାଇ ଭଣଜା। ଆଗ ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, আর ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। ଚୋରା ପିରତି ହେବ ବଡ ମଜା, ହେଲେ ଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମ୍ଭେ ପତି ପତ୍ନୀ ଜାନ। ଆଗୋ ତେଣୁ ମାଇ ଠାରେ ମୋର ସଦା ଅଛି ମନ, ଆଗୋ ତେଣୁ ମାଇ ଠାରେ ମୋର ସଦା ଅଛି ମନ। ଏଇଟା ଭଣେ ଅଧମ ବିପିନ ଗୁଣ, ଏଇଟା ଭଣେ ଅଧମ ବିପିନ ଗୁଣ, ମାଇ ଠାରେ ମୋର ମନ। ଏଇଟା ଭଣେ ଅଧମ ବିପିନ ଗୁଣ, ରାଜୀବେ ମନ। ତେଣୁକରି ଭଗବାନ କହିଲେ ସୁବାହୁ ଦ୍ୱାପରେ ଯାଇକି ତମର ଇଚ୍ଛା ପୂରଣ କରିଦେବି ବୋଇଲେ। ସୁବାହୁ ଦ୍ୱାପରେ ତମେ ରାଧା ହେବ, ମୁଇଁ କୃଷ୍ଣ ହେବି। ସୁବାହୁ ଦ୍ୱାପରେ ତମେ ରାଧା ହେଇଥିବ, ମୁଇଁ କୃଷ୍ଣ ହେଇଥିମି। ତମେ ମୋର ମାନ୍ୟରେ ମାଇ ହେଇଥିବ, আর ମୁଇଁ ତମର ଭଞ୍ଜା ହେଇଥିମି। ମାଇ ଭଞ୍ଜା ଯଦି ପ୍ରେମ ପ୍ରୀତି କଲେ ଲୋକ ଦେଖିଲେ ଖରାପ ଭାବେ, ଏଣୁକରି ଆମେ ଚୋରି ଚୋରି ପ୍ରୀତି କର୍ମା, ଚୋରା ପ୍ରୀତି କର୍ମା ବୋଲି କହିଥିଲେ। ହେଲେ ଇ ଗୋପେ ସିନା ଜାଣିବେ ମାଇ ଭଣଜା, ଇ ଗୋପପୁର ଲୋକ ସେ ଜାଣିଛନ୍ତି ମାଇ ଭଞ୍ଜା ବୋଲିକିରି, କିନ୍ତୁ ଆମର ପ୍ରକୃତ ମାନ୍ୟ କାଣା ଅଛି? ସ୍ୱାମୀ ସ୍ତ୍ରୀ ମାନ୍ୟ ଅଛି। ଯୁଗେ ଯୁଗେ ଆମର ଭାବ ଅଛି, ସତ୍ୟ ତ୍ରେତା ଦ୍ୱାପର କଳି ଚାରି ଯୁଗରେ ଆମେ ସ୍ୱାମୀ ସ୍ତ୍ରୀ ରୂପରେ ଅଛୁ ଧନ।
ହେନ୍ତା
ତ ତେଣୁକରି ତେଣୁ ମାଇ ଠାରେ ମୋର ଶ୍ରଦ୍ଧା, ତେଣୁକରି ମୋର ମାଇ ଠାରେ ସିନେ ଶ୍ରଦ୍ଧା ଅଛି। ନହେଲେ ମୁଇଁ ଏକେ ଭକୁଆ କାଇଁ କରୁଛି ମୋର ମାଇ ଥାନେ ମୋର ପ୍ରେମ ପ୍ରୀତି କରତି
ସତେ କା ଆମୁଇ ଦେଖା ଆଉ କାଣା ହେଇଥିବ ଆଉ ଛେଙ୍ଗା
ଆଚ୍ଛା କାଣା ହେଇଥିଲା ଗା
ଗୋ।
ଯାଇକିରି ଆଣି ଦେଇ ସାରତ ନା।
ହବ ବାବୁ, ସେ ରାଧା ତ ବିବାହ ହେଇତା ଗୋ।
ହଁ ହଁ
ଇଟା ମା ତ ଦରକାର କେନ୍ତା ହେନ୍ତା ଖବର ଧରିକି ଯିମି କହ ତ ଟିକେ।
ଏ ମା, କାଁ ହେଲା ଜାଣା
ଗୋ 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 ଗୋ, କିଏ ବିବାହିତା କିଏ ଅବିବାହିତା ହେନ୍ତା ହେଲେ ଗୋଟିଏ କଥାରେ ବାବୁ ଦୁତି ଆମର ତାର ମାନେ ଗୋଟେ ଗୁଲମାଲ କରେନ ବୁଝିଲ ତ?
ହେଲା? ଓ ହଁ ହଁ ହଁ
ଆମକୁ ତ ପ୍ରଶ୍ନଟେ କରିଛନ୍। ଆମେ ରଜା ଘର ଛୁଆ, ଆମର ପରଜା ମାନେ ଆମକୁ ପ୍ରଶ୍ନ କରିବି, ଆମେ ବି ପ୍ରଶ୍ନ
ମାର ନାଇଁ।
ଆମକୁ କାଣା ପ୍ରଶ୍ନ କରବ?
ପ୍ରଶ୍ନ କର୍ମା। ଆଜ୍ଞା ତ ପ୍ରଶ୍ନ ଦେଇଛନ୍, ଦେଖୁଛ କି ନି? ଆଜ୍ଞା ରଖା ହେଇଛି ତା କାଁ ବୋଲି ସୀତା ଚୁରି କେବେ ହେଇଥିଲା, କେନ୍ ଦିନ, କେନ୍ ବାର, କେନ୍ ନକ୍ଷତ୍ର, କେନ୍ ମାସ ହେଇଥିଲା?
କାଁ ବୋଲି କହିବ? ହଏ। ଓହୋ, ହେନ୍ତା କା?
ହଁ, ଏଇଟା ତ ଅଛି, ତାର କହିବି ପଛେ ଯାଇକିରି।
ହଏ ହଏ।
ବାବରେ, ହେଲେ ଦୁତିକା ଗୋଟେ ପ୍ରଶ୍ନ କରିବି ମୁଇଁ।
ନାଇଁ।
କେନ୍ତା ପରା ଜାଣିଛ ନା ବାବରେ? ବାବୁ, ଆଗ କହ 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 ଦୁତିକା ଗୋ, ଆଗ କହିଦେବ ମୋର ଦୁତି ସୁନ୍ଦରୀ, ଦୁତି ସୁନ୍ଦରୀ ଲୋ ମୋର ଦୁତି ସୁନ୍ଦରୀ। ଦୁତି କାନ୍ଦୁଛନ୍ କେନ୍ତା ତ?
ଆଁ। ମୁଇଁ କାଁ ପିଲା କାନ୍ଦିବ?
ସୁଖା ମିର୍ଚା ଦେଖିଛୁ?
ପଇସା ମୋର ପଟିଆ ହବ ନା ପିଲା ପଟିଆ ହଉଛି ଦେଖ।
ହଁ, ଠିକ କହିଲୁ, ଠିକ କହିଲୁ।
ମୋର ପଟିଆ ହେଇଛି।
ଆଗ ଦୁତି ଗୋ, ମୋର ଧନରେ, ମୋର ସୁନାରେ, ଆଜି କହିଦେବ ନା। ବାବରେ, ଆଗ ଦଶ ଅବତାର, ଦଶ ଅବତାର, ଦଶ ଅବତାର ତୋର ଅଟେ କି ନାମ? এখন ଦଶ ଅବତାରେ ତୋର କି ନାମ? ଧନରେ ମୋର ଦୁତି ମତେ କହିଦେବ ନା। ମୋର ଦୁତି ମୋର ସୁନାରେ, ଆଜି କହିଦେବ ନା। ବାବରେ, ଆଗ ଦଶ ଅବତାର ହେଲା ଆମ୍ଭର, କେଉଁ ରୂପେ ଥିଲ ଗୋ କହ ସତର, କେଉଁ ରୂପ ହେଲ ଗୋ କହ ସତର। ଆମେ ଯେତେବେଳେ ଦଶ ଅବତାର ହେଇଥିଲୁ, ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନୃସିଂହ, ପରଶୁରାମ, ବାବରେ, ଏନ୍ତା କିଛି 10ଟା ଅବତାର ଆମେ ହେଇଥିଲୁ। ଆମେ ଯେତେବେଳେ ମତ୍ସ୍ୟ ଅବତାର ହେଇଥିଲୁ, ତମେ କେନ ଅବତାର ହେଇଥିଲ?
ହଏ।
ରାଧା ନାଇଁ ତମର ଅଲଗା ଅଛ, ସେମାନେ ତ ବି ଅବତାର ହେଇଥିଲେ।
ହଁ।
ହେଲେ ତମେ ତ ଯୁଗେ ଯୁଗେ ଆମର ସାଥିରେ ଅଛ, ଯୁଗେ ଯୁଗେ ଆମ ରାଧା କୃଷ୍ଣଙ୍କ ସେବା କରୁଛ।
ହଁ।